ବନ୍ଧୁଗଣ ନମସ୍କାର। ମୁଁ ଡକ୍ଟର ସୁମିତ୍ରା ମିଶ୍ର। ଆଜି ଆନ୍ତର୍ଜାତିକ ମାତୃଭାଷା ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କୁ ଶୁଣେଇବି ମୋର ସ୍ୱରଚିତ ଏକ କବିତା ଉତ୍କଳର ବାଣୀ ନିରାଜକ। ଏ କବିତାଟି ଉତ୍କଳ ସାହିତ୍ୟର ପ୍ରାଚୀନ କବିମାନଙ୍କ ଠାରୁ ଆରମ୍ଭ କରି ଆଧୁନିକ କବିମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର କୃତିକୁ ରଖି ଲେଖାଯାଇଛି। ଶୁଣନ୍ତୁ କବିତା ଉତ୍କଳ ମାତାର ବାଣୀ ନିରାଜକ। ବନ୍ଦଇ ଉତ୍କଳ ଭାରତୀ ମାତାଗୋ ତୋର ଶ୍ରୀପଦ ପୟରେ, ଅକିଞ୍ଚନ ମୁହିଁ କରିବି ବନ୍ଦନା ଭାଷା ଦିଅ ଲେଖନୀରେ। ତୋ ଆଶିଷେ କେତେ ଜ୍ଞାନୀ ଗୁଣୀ ସୁଧୀ ସୁତ ଜନ୍ମି ତୋ କୋଳରେ, ସରସିଜ ସମ ଶୋଭାବନ୍ତ କଲେ ଭାଷା ସରସୀ ସରରେ। ନାନା ଗ୍ରନ୍ଥ କାବ୍ୟ ପୁରାଣ ରଚିଣ ସାହିତ୍ୟ ମନ୍ଦିରେ ଥାପି, ଉତ୍କଳ ଜାତିର ମରମ ସରମ ତୋ ପାଦେ ଦେଲେ ସମର୍ପି। କେତେ ସାରସ୍ୱତ ସାଧକ ସାଧିକା ବାଣୀ ନିରାଜକ ସାଜି, ଆଧ୍ୟାତ୍ମ ଚେତନା ନୀତି ତତ୍ତ୍ୱ ଜ୍ଞାନ ସାହିତ୍ୟ ରୂପରେ ସୃଜି। ପ୍ରଚଣ୍ଡ ମାର୍ତ୍ତଣ୍ଡ ସମ ଦୀପ୍ତିମନ୍ତ ଭକ୍ତି ରସ ଜ୍ୟୋତ୍ସ୍ନାୟିତ, ପ୍ରବଳ ପ୍ରତିଭାଧାରୀ କବିଗଣ ଭାବ ଭାଷା ସମନ୍ୱିତ। ଦିଅ ମାତା ଢାଳି କରୁଣାର ବାରି ମୋ ଲେଖନୀ ଉଠୁ ଝଳି, ସେମାନଙ୍କ ଗୁଣ କୀର୍ତ୍ତନେ ମୋ ମନ ଜ୍ଞାନ ଦୀପ ଦିଅ ଜାଳି। ଉତ୍କଳ ଭାରତୀ ଆକାଶର ଆଦ୍ୟ ଜ୍ୟୋତିଷ୍କ ଯେ ଶୂଦ୍ର ମୁନି, ଦୈବୀ କୃପା ବଳେ ରଚିଗଲେ ନାନା ପୁରାଣ ସେ ଶାସ୍ତ୍ରଜ୍ଞାନୀ। ରଚି ରାମାୟଣ ମହାଭାରତ ଓ ପୁଣ୍ୟ ପୋଥି ଭାଗବତ, ଆଦି କବି ନାମେ ସାରଳା ଦାସ ସେ ଉତ୍କଳେ ହୋଇଲେ ଖ୍ୟାତ। ଶୂଦ୍ର କୂଳେ ଜନ୍ମ ହୋଇ ବି କରିଣ ବେଦ ବେଦାନ୍ତ ପଠନ, ରାଜା ଓ ବ୍ରାହ୍ମଣମାନଙ୍କ ମେଳରେ ସାଜିଲେ ଜ୍ଞାନ ତପନ। ସଂସ୍କୃତ ଭାଷାର ବନ୍ଧନରୁ ମୁକ୍ତ କଲେ ଭାଷା ଉତ୍କଳର, ଧନ୍ୟ ସେ ପଣ୍ଡିତ କବି ଶାସ୍ତ୍ରବିତ୍ ଧନ୍ୟ ସାହସ ତାଙ୍କର। ରାଧାକୃଷ୍ଣ ପ୍ରେମେ ଉଚ୍ଛଳ ଯା ପ୍ରାଣ ନିରଳସ ଯେ ସାଧକ, ଜଗନ୍ନାଥ ଦାସ ଅତିବଡ଼ି ନାମେ ବିଖ୍ୟାତ ବାଣୀ ପୂଜକ। ସୃଜିଲେ ସେ ମହାଭାଗବତ ପୋଥି ଉତ୍କଳର ସ୍ୱଭାଷାରେ, ଜୀବନ୍ତ ଦେବତା ରୂପେ ପୂଜା ପାଏ ଉତ୍କଳର ଘରେ ଘରେ। ଷୋଡ଼ଶ ଶତାବ୍ଦୀ କାଳରେ ଜନମି ଶ୍ରୀଚୈତନ୍ୟ ପ୍ରେମ ଡୋରେ, ରଚିଲେ ସେ ନାନା କାବ୍ୟ କୃଷ୍ଣ ପ୍ରେମେ ଓଡ଼ିଆରେ ସଂସ୍କୃତରେ। କୃଷ୍ଣ ଭକ୍ତି କୃଷ୍ଣଲତା ସହ ରଚି ପ୍ରେମ ସୁଧାନିଧି କାବ୍ୟ, ଶ୍ରୀରାଧାଙ୍କ ରୂପ ଗୁଣ ଭକ୍ତିଭାବ ଅଲୌକିକ ପ୍ରେମ ଭାବ। ଉତ୍କଳ ଜାତିର ଆଧ୍ୟାତ୍ମ ଚେତନା ଜଗାଇଲେ କବି ପ୍ରାଣେ, ଲଳିତ ପଦରେ ଖଞ୍ଜି ନବରସ ବିଦ୍ୱାନ ସେ ବ୍ରହ୍ମଜ୍ଞାନେ। ତାଙ୍କରି ରଚିତ ଭାଗବତ ପାଇଁ ଭାଗବତ ଟୁଙ୍ଗି ସୃଷ୍ଟି, ଗ୍ରାମେ ଗ୍ରାମେ ଜନେ ଜନେ ସେ ଆଦୃତ ସ୍ୱର୍ଗ ଲାଭ ପାଇଁ ଯଷ୍ଟି। ଧନ୍ୟ ସେ ମହାନ ମାତୃପ୍ରେମୀ କବି ଧନ୍ୟ ତାଙ୍କର ଭକତି, ନିଜକୁ କିଙ୍କର ମଣି ସେ ଭଣିଲେ ଧର୍ମ ସାହିତ୍ୟ ସଂସ୍କୃତି। ସପ୍ତଦଶ ଶତାବ୍ଦୀର ସୂର୍ଯ୍ୟ ରୂପେ ପ୍ରଖ୍ୟାତ କବି ସମ୍ରାଟ, ପ୍ରଚଣ୍ଡ ପ୍ରତିଭାଧାରୀ କବି ସେ ଯେ ରୀତିଯୁଗ ଜ୍ଞାନୀ ଭାଟ। ଘୁମୁସର ରାଜ ବଂଶେ ଜନ୍ମ ଯାର ଉପେନ୍ଦ୍ର ଭଞ୍ଜ ଯା ନାମ, ଓଡ଼ିଆ ଭାଷାକୁ କଲେ ରୁଦ୍ଧିମନ୍ତ ସଂସ୍କୃତ ଭାଷାର ସମ। ପ୍ରବଳ ପ୍ରତିଭା ବଳରେ ଗଢ଼ିଲେ ଉତ୍କଳ କାବ୍ୟ କୋଣାର୍କ, କାଳିଦାସ ସମ କଳ୍ପନାରେ ସାଜି ନବଯୁଗ ପ୍ରବର୍ତ୍ତକ। ଭାଷାଜ୍ଞାନେ ସେ ଯେ ପ୍ରଚଣ୍ଡ ମାର୍ତ୍ତଣ୍ଡ ସ୍ୱାଭିମାନୀ କଳାକାର, ନାନା ରସସିକ୍ତ କାବ୍ୟ ସୃଜିଗଲେ ଶବ୍ଦର ସେ ଯାଦୁଗର। ଛନ୍ଦ ଅଳଙ୍କାର ଉପମା ସଙ୍ଗରେ ସଙ୍ଗୀତର ତାନ ଯୋଚି, ଲାବଣ୍ୟ ଶୃଙ୍ଗାର ରସରେ ଶାଶ୍ୱତ କାବ୍ୟ ବୈଦେହୀଶ ବିଳାସ ରଚି। ଲାବଣ୍ୟବତୀ ଓ କଳା କୌତୁକ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଅକ୍ଷର ଶିଳ୍ପର ଶ୍ରେଷ୍ଠ ବିନ୍ଧାଣୀ ସେ ରସିକ ପ୍ରାଣ ପୂଜାରୀ।
କାବ୍ୟ ସହ ରଚି ଭଜନ ଜଣାଣ ଚଉତିଶା ଚଉପଦୀ, ରାଜା ପ୍ରଜା ବିଜ୍ଞ ମୂର୍ଖ ସଭିଙ୍କର ହୋଇଲେ ସେ ପ୍ରିୟ କବି। ଯେ ଶ୍ରଦ୍ଧାରେ ଭଣି ରୂପ ଗୁଣ ସେ ଯେ ଭକ୍ତିରେ ବି ରାମ ଗୁଣ, ଉତ୍କଳ ଭାରତୀ ସୃଜନ ତଟିନୀ କଲେ ପୁଷ୍ଟ ଚିରନ୍ତନ। କବି ସୂର୍ଯ୍ୟ ନାମେ ପ୍ରଖ୍ୟାତ ଉତ୍କଳେ କବି ବଳଦେବ ରଥ, ସଙ୍ଗୀତ ପ୍ରେମୀ ସେ କବି ସୁଶାସକ ଜ୍ଞାନୀ ଶିକ୍ଷକ ପଣ୍ଡିତ। କିଶୋର ଚନ୍ଦ୍ରାନନ ଚମ୍ପୁ ରଚିଲେ ସେ ଲଳିତ ମଧୁର ପଦେ, ରାଧାକୃଷ୍ଣ ପ୍ରେମ ବିଧି ଅପ୍ରାକୃତ ବହିଣ ପବିତ୍ର ହୃଦେ। ପ୍ରାଚୀନ ସାହିତ୍ୟ ନାବେ ବସି ସେ ଯେ ଆଧୁନିକ ଭାବ ଧରି, ଜନସାଧାରଣ ମନ ଜିଣା ରାଗ ରାଗିଣୀ ସେ ଥିଲେ ଭରି। ଚମ୍ପୁ ଚଉତିଶା ଭଜନ ଓ ବ୍ୟଙ୍ଗ କବିତାରେ ପାରଙ୍ଗମ, ଉଚ୍ଚାଙ୍ଗ ଭାଷାକୁ ତେଜି ଆଦରିଲେ କଥନ ଭାଷାକୁ ଆମ। ଉପେନ୍ଦ୍ର ଭଞ୍ଜଙ୍କ ଶବ୍ଦ ଶିଳ୍ପ ତେଜି ସଙ୍ଗୀତର ଛନ୍ଦ ଧରି, ସରଳ ଭାଷାରେ ସ୍ୱଚ୍ଛ ଭାବେ ରଚି ଜନେ ପୁଲକିତ କରି। ଉତ୍କଳ ଭାରତୀ ସୃଜନୀ ହ୍ରଦରେ ଖେଳି ହଂସରାଳି ସମ, ଭାଷାର କମଳ କୁସୁମରେ ଢାଳି ସୌର ରଶ୍ମି ଅନୁପମ। ଜନମିଲେ କେବେ କେତେ କବି ନାଟ୍ୟକାର ସଙ୍ଗୀତଜ୍ଞ ଗଳ୍ପକାର, ଓଡ଼ିଆ ଭାଷାର ବିପତ୍ତି କାଳରେ କଲେ ଭାଷାକୁ ଉଦ୍ଧାର। ବ୍ୟାସକବି ରୂପେ ଖ୍ୟାତ ଯେ ଉତ୍କଳେ ବାବୁ ଫକୀରମୋହନ, ସେନାପତି ସାଜି ମାତୃଭାଷା ରଣେ ରଖିଲେ ଓଡ଼ିଆ ମାନ। ସ୍ୱଦେଶ ସ୍ୱଜାତି ମାତୃଭୂମି ପ୍ରୀତି ଲହୁରେ ହୃଦରେ ବହି, ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ଗଠନେ ମଧୁବାବୁ ସଙ୍ଗେ ରହି। ଉତ୍କଳ ଭାରତୀ ହ୍ରଦକୁ ବାରିଧି କରିବା ମାନସେ ହେଜି, ରଚିଲେ କବିତା ଗଳ୍ପ ଉପନ୍ୟାସ ପଠନ ପୁସ୍ତକ ରାଜି। ବଙ୍ଗାଳୀ ବାବୁଏ ତିରସ୍କାର କରି ଓଡ଼ିଆ ଭାଷାକୁ ହୀନ, କହିଲେ ସ୍ୱତନ୍ତ୍ର ଭାଷା ନଏ ଏତ କଲେ କେତେ ହୀନିମାନ। ଫକୀର ହୋଇ ସେ ଜନମି ଥିଲେ ଯେ ବାଲ୍ୟକାଳରୁ ଅନାଥ, ଓଡ଼ିଆ ଭାଷାର ମାଟିର ସେ ଥିଲେ ଅତୁଲ୍ୟ ଯୋଗ୍ୟ ସନ୍ତାନ। କର୍ତ୍ତବ୍ୟ ନିଷ୍ଠାରେ ଜ୍ଞାନରେ ଜିଣି ସେ ଇଂରାଜୀ ସାହେବ ମନ, ଓଡ଼ିଆ ଜାତିର ସଙ୍କଟ କାଳରେ ସାଜି ସଙ୍କଟ ମୋଚନ। କାୟ ମନ ପ୍ରାଣ ସବୁଠି ଓଡ଼ିଆ ଜାତିର ସ୍ଥପତି ସାଜି, ଓଡ଼ିଶାର ଭାଷା ସାହିତ୍ୟ ସଂସ୍କୃତି ନିଜ ତପବଳେ ମାଜି। ବସାଇଲେ ଏକ ଛାପାକଳ ସେ ଯେ ଭାଷାର ଉତ୍କର୍ଷ ପାଇଁ, ମାତୃଭାଷାର ସେ ଉନ୍ନତି କଳ୍ପରେ ଅଶ୍ୱସମ ଥିଲେ ଧାଇଁ। ଏକକାଳେ ଜନ୍ମି ଫକୀରମୋହନ ରାଧାନାଥ କବିବର, ଭକ୍ତ କବି ମଧୁସୂଦନ ତିନିହେଁ ଗୋଟିଏ ବୀଣାର ସୁର। ଜାତୀୟତା ତଥା ଉତ୍କଳ ଅସ୍ମିତା ମାତୃଭାଷା ପ୍ରତି ପ୍ରୀତି, ଉତ୍କଳବାସୀଙ୍କ ହୃଦୟେ ଜଗାଇ ନବଜାଗରଣ ଗୀତି। ପ୍ରାଚ୍ୟ ପାଶ୍ଚାତ୍ୟର ମିଳନେ ଗଢ଼ିଲେ କାବ୍ୟର ଚାରୁ ମନ୍ଦିର, ପରମ୍ପରା ସହ ଆଧୁନିକତାରେ କଲେ ସାହିତ୍ୟ ରୁଚିର। ଏ ତିନି ସୃଜକ ଯୁଗ ପ୍ରବର୍ତ୍ତକ ଉତ୍କଳର ମହାମାନ୍ୟ, ଉତ୍କଳ ମାତାର ଭାଷାର ଗୌରବ ବର୍ଦ୍ଧନେ ତିନିହେଁ ଗଣ୍ୟ। କବିବର ଥିଲେ ରସିକ ଶିକ୍ଷକ ପ୍ରକୃତି ପ୍ରେମୀ ଶାସକ, ରଚିଲେ ଚିଲିକା ମହାଯାତ୍ରା ସହ ନାନାଦି ପାଠ୍ୟପୁସ୍ତକ। ଓଡ଼ିଶାର ନଦୀ ଗିରି କାନନକୁ କବିତାରେ ଚିତ୍ର ଆଙ୍କି, ସଜାଇ ଲେଖିଲେ ପୁରାଣ ଚରିତ୍ର କିମ୍ବଦନ୍ତୀ ଆଡ଼େ ଝାଙ୍କି। ଲେଖନୀକୁ କରି ଶାଣିତ ସଂସ୍କୃତ ବଢ଼ାଇ ଉତ୍କଳ ମାନ, ପ୍ରାଚୀନ ସାହିତ୍ୟ ଇତିହାସ ପଢ଼ି କରି ସେ ଅନୁସନ୍ଧାନ। ଗଢ଼ିଲେ ଉତ୍କଳ ସାହିତ୍ୟ ସମାଜ ଉତ୍କଳ ଭାରତୀ ପୂଜି, ଫୁଟାଇଲେ ସେ ଯେ ଭାଷା କମଳିନୀ ତାମସୀ ରଜନୀ ତେଜି। କେଦାର ଗୌରୀ କାବ୍ୟରେ ବଖାଣି ଉତ୍କଳ ପ୍ରକୃତି ଶୋଭା, ଚନ୍ଦ୍ରଭାଗା ଉଷା ନନ୍ଦିକେଶ୍ୱରୀରେ ଉତ୍କଳର ବର୍ଣ୍ଣବିଭା। ରୂପପ୍ରାଣ କବି ଥିଲେ ଦେଶପ୍ରାଣ ବିଶ୍ୱପ୍ରାଣ ତାଙ୍କ ସୃଷ୍ଟି, ଉତ୍କଳର ବରପୁତ୍ର କବିବର ଚେତନାରେ ବିଶ୍ୱଦୃଷ୍ଟି। ବ୍ରାହ୍ମଧର୍ମଧାରୀ ଭକ୍ତ କବି ଜଣେ ରାଓ ସେ ମଧୁସୂଦନ, ବର୍ଣ୍ଣମାଳା ପାଇଁ ଉତ୍କଳ ପ୍ରସିଦ୍ଧ ଜ୍ଞାନୀ ଶିକ୍ଷକ ସେ ଜାଣ। ରଚିଥିଲେ ନାନା ପଠନ ପୁସ୍ତକ ଶିକ୍ଷାର ପ୍ରସାର ଆଶେ, ପ୍ରବନ୍ଧମାଳା ଓ କବିତାବଳୀ ଯେ ପୁଷ୍କଳିତ ଭକ୍ତି ରସେ। ଉତ୍କଳ ଭାରତୀ ପଦବନ୍ଦନାରେ ମାତିଥିଲେ ଆଉ ଜଣେ, ଉତ୍କଳମଣି ଗୋପବନ୍ଧୁ ଦାସ, ସନ୍ଥ ଜ୍ଞାନୀ ମୁନି ପୁଣେ। ସତ୍ୟବାଦୀ ଯୁଗ କରତା ସାଜିଲେ ଗୁରୁକୁଳ ମଧ୍ୟେ ସାର, ନୀଳକଣ୍ଠ ଗୋଦାବରୀଶଙ୍କ ସଙ୍ଗେ କଲେ ଶିକ୍ଷାର ସଂସ୍କାର। ସମାଜ ଖବରକାଗଜ ଛାପିଣ ଦେଶ ସ୍ୱାଧୀନତା ରଣେ, ଝାସ ଦେଲେ କାରା ବରଣ କରିଲେ ଅହିଂସା ଆଦର୍ଶ ପଣେ। କାରା କବିତାରେ କହିଗଲେ ସେ ତ ଜାତିର ମରମ ବାଣୀ, ଦୀନ ଦୁଃଖୀଙ୍କର ସେବାବ୍ରତ ଥିଲା ତାଙ୍କ ଜୀବନ କାହାଣୀ। ନାରୀ କବ୍ୟ ମଧ୍ୟେ ଥିଲେ ସୁପ୍ରସିଦ୍ଧା ବାଗ୍ମୀ କୁନ୍ତଳା କୁମାରୀ, ଉତ୍କଳ ଭାରତୀ ନାମ ବହିଥିଲେ କାବ୍ୟ ଗଦ୍ୟ ସୃଷ୍ଟି କରି। ସ୍ଫୁଲିଙ୍ଗ, ଅର୍ଚ୍ଚନା ସଂକଳନ ତାଙ୍କ କବି ପ୍ରତିଭାର ସାକ୍ଷୀ, ପ୍ରକୃତି ସହ ଦୁଃଖୀ ଗରିବଙ୍କ ବେଦନାକୁ ଗଲେ ଲେଖି। ଉତ୍କଳ ଭାରତୀ ଗଗନେ ଫୁଟିଲେ ପତ୍ରିକା ଜ୍ୟୋତିଷ୍କଗଣ, ଉତ୍କଳ ଦୀପିକା, ଉତ୍କଳ ମଧୁପ, ପୁଣି ଉତ୍କଳ ଦର୍ପଣ। ଉତ୍କଳ ସାହିତ୍ୟ ଗୌରବ ବଢ଼ାଇ ରଚିଣ କାବ୍ୟ କବିତା, ଗୋପାଳକୃଷ୍ଣ, ଗୌରହରି ପୁଣି ବନମାଳୀ ରଚୟିତା। ପଲ୍ଲୀ କବି ନନ୍ଦ କିଶୋର ଥିଲେ ଯେ ଅଦ୍ୱିତୀୟ ପଲ୍ଲୀ ପ୍ରେମୀ, ଉତ୍କଳର ଗ୍ରାମ ଛବି ଆଙ୍କିଗଲେ ମହାନ ସେ ଜନ୍ମଭୂମି। ସ୍ୱଭାବ କବି ନାମରେ ବିଖ୍ୟାତ ଥିଲେ କବି ଗଙ୍ଗାଧର, ସମ୍ବଲପୁରରେ ଜନମି ରଚିଲେ ନାନା କାବ୍ୟ ସେ ସୁନ୍ଦର। ରୋମାଣ୍ଟିକ କବି ମାୟାଧର ଥିଲେ ପ୍ରଣୟ ବିଦଗ୍ଧ କବି, ବହୁମୁଖୀ କାବ୍ୟ ନାଟିକା ଜୀବନୀ ପ୍ରବନ୍ଧ ରଚିଲେ ସେ ବି। ଧୂପ କାବ୍ୟ ଲେଖି ଗୀତି କବିତାରେ ଧାରାର ପୁରୋଧା ହେଲେ, ସରଳ ମଧୁର ଭାଷା ଓ ପ୍ରଣୟ ରସେ କାବ୍ୟ ରଚିଗଲେ। ପ୍ରକୃତି ପ୍ରୀତି, ଦେଶପ୍ରୀତି ପୁଣି ପଲ୍ଲୀ ପ୍ରାଣର ମରମ ବ୍ୟଥା, ରୋମାଣ୍ଟିକ ମାୟାଧର ରଚିଗଲେ ସତ୍ୟ ଶିବ ସୁନ୍ଦର ଗାଥା। ହେମଶସ୍ୟ ବା କମଳାୟନରେ ଜ୍ୟୋତ୍ସ୍ନା ପିପାସୁ ପ୍ରାଣ, ଗାଇଥିଲେ ପୁଣି କଳାର ମହିମା କୋଣାର୍କର ଜୟଗାନ। ସନେଟ୍, ବାଲାଡ, ଲିରିକ୍, ଏଲିଜି ପାଶ୍ଚାତ୍ୟ କବିତା କଳା ଆପଣାର କରି ଉତ୍କଳ ଭାରତୀ ଗଳାରେ ଲମ୍ବାଇଲେ କାବ୍ୟମାଳା। ଉତ୍କଳର ଏହି ବାଣୀ ନିରାଜକେ ସାହିତ୍ୟ ମନ୍ଦିର ତୋଳି, ବଢ଼ାଇଲେ ଆମ ଭାଷାର ଗରିମା କବିତାର ଲାସ୍ୟ ଢାଳି। ଗଲେଣି ସିନା ମରଦେହ ତେଜି, ଅମର ଯେ ତାଙ୍କ କୃତି, ଉତ୍କଳ ଭାରତୀ ପୟରେ ନୂପୁର ଗଳାରେ ଅମୂଲ୍ୟ ମୋତି। ଆଧୁନିକ ଆମ ଉତ୍କଳ ପ୍ରଦେଶେ କବିଙ୍କ ନାହିଁ ଅଭାବ, ଗୋଦାବରୀଶ ଓ ଗଡ଼ନାୟକଙ୍କ ପଛକୁ ସଚ୍ଚିଦାନନ୍ଦ। ରମାକାନ୍ତ ଆଉ ସୀତାକାନ୍ତ ଦୁହେଁ କବିଙ୍କ ମଉଡ଼ମଣି, ଗୁରୁ ମହାନ୍ତିଙ୍କ କାଳପୁରୁଷ ଯେ ପାଠକ ହୃଦୟ ଜିଣି। ଲେଖି ପ୍ରକାଶିଣ କବିତା ପୁସ୍ତକ ଅନେକ ଯଶସ୍ୱୀ କବି, ବ୍ରଜନାଥ ରଥ, ରବି ସିଂ ପୁଣି ସୌଭାଗ୍ୟ ରାଜେନ୍ଦ୍ର ଆଦି। ଉତ୍କଳ କବିତା ସରସୀରେ ଫୁଟି କୁମୁଦ କମଳ ସମ, ଶୋଭାବନ୍ତ କଲେ ସ୍ୱୀୟ ପ୍ରତିଭାରେ ଓଡ଼ିଶା ଭାଷାର ନାମ, ଓଡ଼ିଆ ଭାଷାର ନାମ। ଉତ୍କଳରେ ନାହିଁ ପ୍ରତିଭା ମରୁଡ଼ି, ଚାଲିଛି ନବସର୍ଜନା, ମାତା ବୀଣାପାଣି କୃପାରୁ ଆସିଛି କାବ୍ୟ ତଟିନୀରେ ବନ୍ୟା। ସ୍ଥାନ ଅଭାବରୁ ଅନେକ ସମୃଦ୍ଧ କବିଙ୍କ ନଲେଖି ନାମ, କ୍ଷମା ମାଗୁଛି ମୁଁ ଉତ୍କଳ ମାତାଙ୍କୁ, ଅଧମାକୁ ଦିଅ କ୍ଷମ। ଧନ୍ୟବାଦ ବନ୍ଧୁମାନେ। ଉତ୍କଳର କିଛି ସାହିତ୍ୟିକମାନଙ୍କର କୃତିକୁ ବନ୍ଦନା କରି ମୁଁ ବହୁତ ପୁଲକିତ। ଆପଣମାନଙ୍କୁ ଜଣାଇବା ପାଇଁ ମୋର ଏକ ପୁରୁଣା କବିତାଟିଏ ଲେଖିଥିଲି ବହୁ କାଳ କାଳେ, ଆଜି ଶୁଣେଇଲି ଏଇ ଆନ୍ତର୍ଜାତୀୟ ମାତୃଭାଷା ଦିବସରେ, ଯେତେବେଳେ ଆମ ଓଡ଼ିଆ ଭାଷା ଏବେ ଶାସ୍ତ୍ରୀୟ ମାନ୍ୟତା ପାଇଛି। ତେଣୁ ଆମେ ସମସ୍ତେ ଆମର ପୁରାତନ କବିମାନଙ୍କ ବିଷୟରେ, ଲେଖକମାନଙ୍କ ବିଷୟରେ ଜାଣିବା ଦରକାର। ସେହି ସଚେତନତା ସୃଷ୍ଟି କରିବା ପାଇଁ ମୋର ଏ ଗୋଟେ ପୁରୁଣା କବିତା ଆଜି ଆପଣମାନଙ୍କୁ ପରସି ଦେଲି। ଆଶା ଶୁଣିବେ ଏବଂ ଅନୁଭବ କରିବେ ଆମ ଭାଷାର ଉଚ୍ଚତା, ଆମ ଭାଷାର ମହନୀୟତା, ଆମ କବି ଲେଖକମାନଙ୍କର ଗୌରବ ଗାଥା। ଧନ୍ୟବାଦ।